କେଉଁ ଲୋକଙ୍କ ରାଶିରେ ରହିଛି ପ୍ରେମ ବିବାହ ଯୋଗ? ଯାହାକୁ ଭଲ ପାଆନ୍ତି ତାକୁ ହିଁ ବାହା ହୁଅନ୍ତି। ହିନ୍ଦୁ ଧର୍ମରେ ବିବାହ ସମୟରେ ବରକନ୍ୟାର ରାଶି ମିଶାଇବା ପରମ୍ପରା ରହିଛି। କିନ୍ତୁ କେତେକ ଲୋକେ ଜାତକରେ ରହିଥିବା ରାଶି ସହ ଜଡ଼ିତ ପରମ୍ପରାକୁ ମାନିନଥାନ୍ତି। ଖାସ୍ କରି ଏହି ଘଟଣା ପ୍ରେମ ବିବାହରେ ଦେଖିବାକୁ ମିଳିଥାଏ। ଜ୍ୟୋତିଷଶାସ୍ତ୍ରରେ ରାଶିର ବିଶେଷ ଗୁରୁତ୍ୱ ରହିଛି। ରାଶିଫଳରୁ ଜଣେ ବ୍ୟକ୍ତିଙ୍କ ବିଷୟରେ ଅନେକ କିଛି ଜାଣିହେବ। ଆସନ୍ତୁ ଜାଣିବା କେଉଁ ଲୋକଙ୍କ ରାଶିରେ ପ୍ରେମ ବିବାହ ଯୋଗ ଅଧିକ ରହିଛି। ମେଷ। ମେଷ ରାଶିର ଲୋକମାନେ ଅଧିକ ଭାବୁକ ହୋଇଥାନ୍ତି ଓ ସେମାନେ ଭଲ ପାଉଥିବା ଲୋକ ଉପରେ ସମ୍ପୂର୍ଣ୍ଣ ଭରସା କରନ୍ତି। ଏ ଲୋକମାନେ ସେମାନଙ୍କର ପ୍ରତ୍ୟେକ ସମ୍ପର୍କକୁ ଗୁରୁତ୍ୱ ଦିଅନ୍ତି ଏବଂ ଏହାକୁ ବଜାୟ ରଖିବା ପାଇଁ ବହୁତ ପରିଶ୍ରମ କରନ୍ତି। ମେଷ ରାଶିର ଅଧିକାଂଶ ଲୋକ ସେମାନଙ୍କର ପ୍ରିୟ ବନ୍ଧୁ ବା ନିଜ ଗ୍ରୁପର କାହା ପ୍ରେମରେ ପଡ଼ିଯାଆନ୍ତି ଓ ତାଙ୍କୁ ବିବାହ କରିଥାନ୍ତି। ବୃଷ। ବୃଷ ରାଶିର ଲୋକମାନେ ବହୁତ ସଂକଳ୍ପବଦ୍ଧ ଏବଂ ପରିଶ୍ରମୀ ହୋଇଥାନ୍ତି। ଏହି ଲୋକମାନେ ବହୁତ କମ୍ ଜିନିଷ ପସନ୍ଦ କରନ୍ତି। ସ୍ୱଭାବରେ ଏହି ଲୋକମାନେ ବହୁତ ଜିଦିଆ। ଯଦି ସେମାନେ ନିଷ୍ପତ୍ତି ନେଇଛନ୍ତି ଯେ ସେମାନେ ନିଜ ସାଥୀକୁ ବିବାହ କରିବେ, ତେବେ କେହି ସେମାନଙ୍କ ନିଷ୍ପତ୍ତି ପରିବର୍ତ୍ତନ କରିପାରିବେ ନାହିଁ। ଏହି ଲୋକମାନେ ନିଜ ମାମଲା ନିଜେ ସମାଧାନ କରନ୍ତି। ମିଥୁନ। ମିଥୁନ ରାଶିର ଲୋକମାନେ ମଜାକ ପ୍ରକୃତିର ହୋଇଥାନ୍ତି ଓ ସାମାଜିକ ସ୍ୱଭାବ ଦ୍ୱାରା ଅନେକ ଲୋକଙ୍କୁ ନିଜ ଆଡ଼କୁ ଆକର୍ଷିତ କରନ୍ତି। ସେମାନେ ସେମାନଙ୍କର କାର୍ଯ୍ୟ ଏବଂ ସାଙ୍ଗମାନଙ୍କ ପ୍ରତି ଗମ୍ଭୀର ନୁହନ୍ତି, କିନ୍ତୁ ସେମାନେ ନିଜ ସାଥୀ ବାଛନ୍ତି। ସେମାନେ କେବଳ ସେହି ଲୋକଙ୍କୁ ବିବାହ କରନ୍ତି ଯେଉଁମାନେ ତାଙ୍କର ନଖରା ସହିପାରୁଥିବେ। ତେଣୁ ସେମାନେ ସେହି ବ୍ୟକ୍ତିଙ୍କୁ ବିବାହ କରନ୍ତି ଯିଏ ସେମାନଙ୍କୁ ପୂର୍ବରୁ ଜାଣିଛନ୍ତି। ଧନୁରାଶି। ଧନୁରାଶିର ଲୋକମାନେ ନିଜ ଜୀବନକୁ ନିଜ ଇଚ୍ଛା ଅନୁସାରେ ବିତାଇଥାନ୍ତି। ଧନୁରାଶି ଲୋକମାନେ ନିଜ ଇଚ୍ଛାରେ ବିବାହ କରନ୍ତି। ଏହି ଲୋକମାନେ ଆରେଞ୍ଜ ମ୍ୟାରେଜ କରିବାକୁ ପସନ୍ଦ କରନ୍ତି ନାହିଁ ଓ ନିଜ ପସନ୍ଦରେ ହିଁ ସାଥୀ ବାଛିଥାନ୍ତି। ଏହି ଲୋକମାନେ ନିଜର ସାଥୀ ସହ ସବୁ ପରିସ୍ଥିତିରେ ସାଙ୍ଗରେ ରହନ୍ତି। ମକର ରାଶି। ମକର ରାଶିର ଲୋକେ ଯାହାକୁ ଭଲ ପାଆନ୍ତି ତାକୁ କିଛି ବି ପରିସ୍ଥିତିରେ ଛାଡ଼ନ୍ତି ନାହିଁ। ଏହି ରାଶିର ଲୋକମାନେ ନିଜ ପସନ୍ଦ ସହିତ ଅଧିକ ବୁଝାମଣା କରନ୍ତି ନାହିଁ। ଏଥିପାଇଁ ଏହି ରାଶିର ଲୋକଙ୍କ ମଧ୍ୟରୁ ଅଧିକାଂଶଙ୍କର ପ୍ରେମ ବିବାହ ହୋଇଥାଏ। ଫ୍ରେଣ୍ଡସ୍, ଏମିତି ଏକ ଗଛ ଅଛି ଯାହାକୁ ଘରେ ଲଗାଇବା ଦ୍ୱାରା ଧନରତ୍ନ ଆପେ ଆପେ ଘରକୁ ଆସିଥାଏ ବୋଲି ବାସ୍ତୁଶାସ୍ତ୍ରରେ କୁହାଯାଇଛି। ଜାଣିବାକୁ ଚାହୁଁଥିଲେ ଡେସ୍କ୍ରିପସନରେ ଥିବା ଲିଙ୍କ ଉପରେ କ୍ଲିକ୍ କରନ୍ତୁ।
ଆଜିର କାର୍ଯ୍ୟକ୍ରମ ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନେବେ। ଏହା ଫଳରେ ଆମର ପରବର୍ତ୍ତୀ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ନମସ୍କାର।